ସିଟିରେ ଆହୁରି କଡ଼ାକଡ଼ି ହେବ ଏନଫୋର୍ସମେଣ୍ଟ। କଟକ, ଭୁବନେଶ୍ୱରରେ କରୋନା କଟକଣାକୁ ଜୋରଦାର କରାଯିବ। ବଜାର ଅଞ୍ଚଳ ହଟସ୍ପଟରେ କଡ଼ାକଡ଼ି ହେବ କୋଭିଡ ଯାଞ୍ଚ। ଯାଞ୍ଚ ପାଇଁ ଭୁବନେଶ୍ୱରକୁ ତିନିଟି ଜୋନ୍ରେ ଭାଗ କରାଯାଇଛି। ପ୍ରତି ଜୋନ୍ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ଡିସିପି। ଏଥିରେ ଅଧିକ 50 ଅଫିସର, 5 ପ୍ଲାଟୁନ୍ ପୋଲିସ ବି ନିୟୋଜିତ ହେବେ। ଟ୍ୱିନ୍ ସିଟି ପୋଲିସକୁ ଅଧିକ ପିପିଇ କିଟ୍ ବି ଯୋଗାଇ ଦିଆଯିବ। କୋଭିଡ ଆକ୍ରାନ୍ତ ପୋଲିସଙ୍କୁ ମିଳିବ ଉନ୍ନତ ଚିକିତ୍ସା। ଲୋକଙ୍କ ସହଯୋଗିତାରେ ହେବ ସଚେତନତା କାର୍ଯ୍ୟକ୍ରମ। ପୋଲିସ ଡିଜି ଅଭୟ ଆଜି ଏକ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି। ଏଥିରେ ପୋଲିସ କମିଶନର, ଆଇଜି ଆଇନ ଶୃଙ୍ଖଳା, କଟକ ଭୁବନେଶ୍ୱର ଡିସିପି ସାମିଲ ହୋଇଥିଲେ। ରାଜ୍ୟର ଅନ୍ୟ ଅଞ୍ଚଳରେ କୋଭିଡ ନିୟମ ପାଳନ ସନ୍ତୋଷଜନକ ଥିବାବେଳେ ଭୁବନେଶ୍ୱର କଟକ କମିଶନରେଟ୍ ଅଞ୍ଚଳରେ ସେତେଟା ଉତ୍ସାହଜନକ ନୁହେଁ। ତେଣୁ ଟ୍ୱିନ୍ ସିଟିରେ କୋଭିଡ ନିୟମ କାର୍ଯ୍ୟକାରିତାରେ ପୋଲିସ ଡିଜି ପ୍ରତ୍ୟକ୍ଷ ଦୃଷ୍ଟି ଦେବାକୁ ଗତକାଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପୋଲିସ ଡିଜି ଆଜି ସମୀକ୍ଷା ବୈଠକ କରି କଟକଣାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବୈଠକ କିଭଳି ରହିଥିଲା ଏବଂ କେମିତି ବର୍ତ୍ତମାନ କଟକଣାକୁ କଡ଼ାକଡ଼ି କରିବା ପାଇଁ ଯୋଜନା କରାଯାଉଛି?
ଦେଖନ୍ତୁ ମୃଣାଲ, ଯଦି ଯେଉଁ ବୈଠକର ସୂଚନା ଆମେ ଦେଉଛେ, ପୋଲିସ ମୁଖ୍ୟାଳୟରେ ବସିଥିବା ଏ ବୈଠକରେ କଟକ, ଭୁବନେଶ୍ୱର ବା ଟ୍ୱିନ୍ ସିଟିରେ କିଭଳି ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ, କୋଭିଡ-19ର ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ, ସେ ନେଇ ବ୍ୟବସ୍ଥା କରାଯାଇଛି। ବିଶେଷ ଭାବେ ସବୁଠୁ ବଡ଼ କଥା, ରାଜଧାନୀ ଭୁବନେଶ୍ୱରକୁ ତିନୋଟି ଜୋନ୍ କରାଯାଉଛି ଏବଂ ପ୍ରତି ଜୋନ୍ରେ ଜଣେ ଜଣେ ଡିସିପି ଦାୟିତ୍ୱରେ ରହିବେ କୋଭିଡ-19ର ଏନଫୋର୍ସମେଣ୍ଟ ପାଇଁ। ଏବଂ ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ପୋଲିସ ଡିଜି ଯେତେବେଳେ ବୈଠକ ନେଇଥିଲେ, ପୋଲିସ କମିଶନର ଟ୍ୱିନ୍ ସିଟିର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଥିଲେ, ଏସ୍ ପ୍ରବୀଣ କୁମାର ଯେ ଆଇଜି ଏଲ୍ଓ ଅଛନ୍ତି ସେ ଉପସ୍ଥିତ ଥିଲେ, ଭୁବନେଶ୍ୱର ଡିସିପି ଡକ୍ଟର ଉମାଶଙ୍କର ଦାସ ଥିଲେ ଏବଂ ତା ସହିତ ପ୍ରତୀକ ସିଂ କଟକ ଡିସିପି ଥିଲେ ଏବଂ ବିବେକାନନ୍ଦ ଶର୍ମା ଏଆଇଜି ହେଡକ୍ୱାର୍ଟର ମଧ୍ୟ ଥିଲେ। ଏବଂ ବିଶେଷ ଭାବେ ଆଲୋଚନା ହେଇଥିଲା କିଭଳି ଅଧିକରୁ ଅଧିକ ଏନଫୋର୍ସମେଣ୍ଟ କରାଯିବ ବା କଡ଼ାକଡ଼ି ଭାବେ ପାଳନ କରାଯିବ। ଏବଂ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ଲୋକମାନେ ମାନୁନାହାନ୍ତି କଟକ ଭୁବନେଶ୍ୱରରେ, ସେଇଥିପାଇଁ ଅଧିକରୁ ଅଧିକ ଆକ୍ରାନ୍ତ ହେଉଛନ୍ତି ଏବଂ ସେଇଥିପାଇଁ 50ରୁ ଅଧିକ, ଆଉ ଅଧିକ 50 ଜଣ ଅଫିସରଙ୍କୁ ଦାୟିତ୍ୱ ଦିଆଯିବ ବା ଏଇ ଏନଫୋର୍ସମେଣ୍ଟରେ ନିୟୋଜିତ କରିବା ପାଇଁ ପୋଲିସ
ବିଭୂତି, କିଛି ଦିନ ତଳେ ଯେଉଁଭଳି ଆମେ ଜାଣିଛେ ଯେ କିଛି ଆଇଏଏସ୍ ଅଫିସର, ବରିଷ୍ଠ ଆଇଏଏସ୍ ଅଫିସର ଭୁବନେଶ୍ୱର କଟକର ବିଭିନ୍ନ ଅଞ୍ଚଳକୁ ସମୀକ୍ଷା ପାଇଁ ଯାଇଥିଲେ, ବୁଲିଥିଲେ ଏବଂ ସେ ସମ୍ପର୍କରେ ପ୍ରାକ୍ ସୂଚନା କାହା ନିକଟରେ ନଥିଲା ଏବଂ ଯେଉଁଥିପାଇଁ ସେ ପ୍ରକୃତ ଚିତ୍ର ସେମାନେ ଦେଖିବାକୁ ଚାହୁଁଥିଲେ, ଦେଖିବାକୁ ପାଇଥିଲେ ଯେ ଲୋକେ ବିନ୍ଦାସ ବୁଲୁଛନ୍ତି, ଗୁପଚୁପ ଖାଉଛନ୍ତି, ଚାଟ୍ ଖାଉଛନ୍ତି, ଦହିବରା ଖାଉଛନ୍ତି, ଏ ପ୍ରକାର ମନ୍ତବ୍ୟ ମଧ୍ୟ ମୁଖ୍ୟ ଶାସନ ସଚିବ ଦେଇଥିଲେ। ତେଣୁ ତାପରେ ମୁଖ୍ୟମନ୍ତ୍ରୀ ନିଶ୍ଚୟ ସ୍ଥିତିର ସମୀକ୍ଷା କରିଥିଲେ ଏବଂ ଯେଉଁଥିପାଇଁ ଡିଜିଙ୍କୁ ବୈଠକ କରି କେମିତି କଡ଼ାକଡ଼ି ଭାବେ ଆକୁ ପାଳନ କରାଯାଇପାରିବ କୋଭିଡ କଟକଣାକୁ, ସେଥିପାଇଁ ନିର୍ଦ୍ଦେଶ ନିଶ୍ଚୟ ଦିଆଯାଇଛି।
ନିଶ୍ଚିତ ରୂପେ ଆପଣ ଯାହା କହୁଛନ୍ତି ତାହା ଦେଖାଯାଇଛି ଯେ ସାରା ରାଜ୍ୟରେ ଯେତେବେଳେ କୋଭିଡ ଗୋଟେ ପ୍ରକାର କଣ୍ଟ୍ରୋଲରେ ରହୁଛି, କଟକ ଭୁବନେଶ୍ୱରରେ ଅଧିକରୁ ଅଧିକ ରହିଛି, ଯେଉଁଥିପାଇଁ କି 50ରୁ ଅଧିକ ଅଫିସର ଆଉ ନିୟୋଜିତ କରିବା ପାଇଁ ଆଜି ନିର୍ଦ୍ଦେଶନାମା ଦେଇଛି ଏବଂ 5 ପ୍ଲାଟୁନ୍ ଆର୍ମଡ ଫୋର୍ସ ମଧ୍ୟ ନିୟୋଜିତ କରାଯିବ। ଏବଂ ତା ସହିତ ଲୋକମାନେ କିଭଳି ସହଯୋଗ କରିବେ, ସେଥିପାଇଁ ଲୋକମାନଙ୍କୁ ମଧ୍ୟ ନିବେଦନ କରାଯାଉଛି। ମୁଁ ଆପଣଙ୍କୁ ଚିତ୍ର ଦେବାକୁ ଚାହୁଁଛି, ଭୁବନେଶ୍ୱରରେ ବର୍ତ୍ତମାନ ପର୍ଯ୍ୟନ୍ତ 17,295 ଜଣ ଭୁବନେଶ୍ୱର ସହରରେ କେବଳ ବିଏମସି ଅଞ୍ଚଳରେ ଯେତେବେଳେ ଆକ୍ରାନ୍ତ ହେଇଛନ୍ତି, ସେତେବେଳେ ଆକ୍ଟିଭ ସଂଖ୍ୟା 4524 ଏବଂ ସୁସ୍ଥ ହୋଇଛନ୍ତି 12,694 ଏବଂ ମୃତ୍ୟୁବରଣ କରିଛନ୍ତି 64 ଜଣ। ସେଭଳି କଟକର ବା କଟକ ସହରାଞ୍ଚଳରେ 8463 ଜଣ ଯେତେବେଳେ ମୋଟ ଆକ୍ରାନ୍ତ ହେଇଛନ୍ତି, 2172 ଜଣ ଆକ୍ଟିଭ କେସ୍ ରହିଛି ଏବଂ ସୁସ୍ଥ ହୋଇଛନ୍ତି 6255 ଏବଂ ମୃତ୍ୟୁବରଣ କରିଛନ୍ତି 36 ଜଣ। ମୁଁ ଆପଣଙ୍କୁ ଏଠି ସୂଚନା ଦେଉଛି ଯେ ସାରା ରାଜ୍ୟରେ ହଟସ୍ପଟ ଥିଲା ଗଞ୍ଜାମ। ଗଞ୍ଜାମରେ ବର୍ତ୍ତମାନ ଆକ୍ଟିଭ କେସ୍ ମାତ୍ର 335। ସେତେବେଳେ କଟକରେ ଆକ୍ଟିଭ କେସ୍ 2172 କଟକ ସହରରେ କେବଳ ଏବଂ ଭୁବନେଶ୍ୱର ସହରରେ କେବଳ 4524। ତେଣୁ ଏଥିରୁ ଆପଣ ଅନୁମାନ କରନ୍ତୁ କଟକ ଭୁବନେଶ୍ୱରରେ କିଭଳି ମାତିଛି ବା ଏଇ ସଂକ୍ରମଣ ସଂଖ୍ୟା ଏ ମାତ୍ରା ବଢିଛି। ସେଇଥିପାଇଁ ଆଜି
ଚେନ୍ ରିଆକ୍ସନ କଥା କୁହା ବା ଚେନ୍ ରିଆକ୍ସନ ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ସଂଖ୍ୟା ଯେମିତି ବଢ଼ି ବଢ଼ି ଚାଲିଛି, ଭୁବନେଶ୍ୱର କଟକରେ ସଂଖ୍ୟା ଚିନ୍ତା ସମସ୍ତଙ୍କର ବଢ଼ଉଛି, ପ୍ରଶାସନିକ ସ୍ତରରେ ମଧ୍ୟ ଚିନ୍ତା ବଢ଼ଉଛି। ଏବଂ ଯେଉଁ ଚିତ୍ର ଗୁଡ଼ିକ ଆମେ ଦେଖିଥିଲେ ଏବଂ ବିଗତ ଦିନ କ'ଣ ବର୍ତ୍ତମାନ ମଧ୍ୟ ଦେଖୁଛେ ଯେ କିଛି ଅମାନିଆଙ୍କ ଯୋଗୁଁ ମାନେ କୋଭିଡ କଟକଣାକୁ ସେମାନେ ଯେହେତୁ ମାନୁନାହାନ୍ତି, ତାର ପ୍ରତିକୂଳ ପ୍ରଭାବ ପଡ଼ୁଛି। ଆଉ ଯେଉଁଥିପାଇଁ ପ୍ରଶାସନିକ ସ୍ତରରେ ମାନେ କଡ଼ା ପଦକ୍ଷେପ ନେବା ପାଇଁ ଚିନ୍ତା କରାଯାଉଛି, ଯେଉଁଥିପାଇଁ ଡିଜି ବୈଠକ କରିଛନ୍ତି। ସମୟ ନିଶ୍ଚୟ କହିବ ଯେ କିଭଳି ଭାବରେ କଡ଼ା କଟକଣାର ସାମ୍ନା କରୁଛନ୍ତି ମାନେ ଭୁବନେଶ୍ୱର କଟକବାସୀ, ତା ସହିତ କେତେ ଜୋରଦାର ଢଙ୍ଗରେ ୟାକୁ ଲାଗୁ କରାଯାଇପାରୁଛି, କାରଣ ଲୋକଙ୍କର ସହଯୋଗିତା ନିହାତି ଆବଶ୍ୟକ। ଏବଂ ପ୍ରଥମେ ଆମେ କହିପାରିବା, ଯେଉଁ କଥାଟିରୁ ବିଭୂତି ଆମେ ଦେଖୁଥିଲେ ଯେ ଯେଉଁ ବୈଠକରେ ମଧ୍ୟ ତାକୁ ଗୁରୁତ୍ୱାରୋପ କରାଯାଇଛି, ଲୋକଙ୍କ ସହଯୋଗିତାରେ ୟାକୁ ଲାଗୁ କରାଯିବ। ତେଣୁ ଆଶା କରିବା ଲୋକେ ମଧ୍ୟ ସହଯୋଗ ପ୍ରଦାନ କରିବେ, ତା ସହିତ କୋଭିଡ କଟକଣାକୁ ଲାଗୁ କରିବାରେ ମଧ୍ୟ ପୋଲିସ ସକ୍ଷମ ହୋଇପାରିବ। ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ।